ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି କେଉଁଠିକି ଆସିଛି କହିଲେ, ମୁଁ ଆଜି ଅମୁଲ ତରଫରୁ ଗୋଟେ କୁକିଂ କମ୍ପିଟିସନ୍ ହେଉଛି, ସେଠିକି ଆସିଛି ଝିଅ ସାଙ୍ଗରେ। ତ ଏଇଟା ହେଉଛି ସୋଆର ହୋଟେଲ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ ହେଉଛି, ତାଙ୍କ କିଚେନରେ ହେବ। ଆଉ ଏଠି ମୋର ବହୁତ ଜଣ ସବସ୍କ୍ରାଇବର ଦେଖା ହେଇଯାଇଥିଲେ। ତ ଏଇଟା ହେଉଛି ତାଙ୍କର କିଚେନ୍, ଯେଉଁଠିକି ମୁଁ ରାନ୍ଧୁଥିଲି।
Now I'd like to request Chef Viswajit Mohanty to kindly be present on the podium and announce all the winners.
Authentic dish ଛେନାପୋଡ଼କୁ ଗୋଟେ ବହୁତ ମଡର୍ଣ୍ଣ ଟୁଇଷ୍ଟ ଦେଇଛନ୍ତି and she is a fighter, none other than Jolly Bisoi ma'am.
ତ ଏବେ ଆମେ ଘରେ ପହଞ୍ଚି ଯାଇଛୁ ଆଉ କେଶବ ଆଉ ପୁଅକୁ ଅପେକ୍ଷା କରାହେଇଥିଲା। ସେମାନେ ଆସିଲା ପରେ ଗିଫ୍ଟ ସବୁ ଖୋଲା ହେଲା। ମୋତେ ଦୁଇଟି ସାର୍ଟିଫିକେଟ୍ ମିଳିଥିଲା, ଗୋଟେ ଟ୍ରଫି ମିଳିଥିଲା। ତାପରେ ଏଇ ପେଟି ଭିତରେ ନା ଅମୁଲର ସବୁ ପ୍ରକାରର ପ୍ରଡ଼କ୍ଟସ୍ ଥିଲା, ସବୁ ପ୍ରକାରର, ମାନେ ଯେମିତିକା ମିଲ୍କ, ତିନି ଚାରି ପ୍ରକାରର ମିଲ୍କ ଥିଲା ଗୋଟେ ଗୋଟେ ଲିଟରର, ଘିଅ ଥିଲା, ବଟର ବିସ୍କିଟ୍ ଥିଲା, ରସ୍କ ଥିଲା, ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ଥିଲା, ତା ଭିତରେ ଲସି ଥିଲା, ଜୁସ୍ ଥିଲା, ତାପରେ ଚାଉଳ ଥିଲା, ଯେଉଁଟାକି ଅର୍ଗାନିକ୍। ଏବେ ଅମୁଲ ପ୍ରଡ଼କ୍ଟର ଚାଉଳ, ବେସନ, ପୋହା ସବୁ ଜିନିଷ ଥିଲା। ତ କେମିତି ଲାଗିଲା ମୋର ଗିଫ୍ଟ ସବୁ, ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ଘରେ ସମସ୍ତେ ବହୁତ ଖୁସି ଆଉ ମୋ ବହୁତ ଦିନର ଆଶା ଆଜି ପୂରଣ ହେଇଯାଇଛି। ଆଶା କରୁଛି ମୋର ଫେସବୁକ୍ ଆଉ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର ସମସ୍ତେ ଖୁସି ଥିବେ ତାଙ୍କ ଜଲି ଦିଦିଙ୍କର ସକ୍ସେସ୍ ଦେଖିକି। ବହୁତ ସାରା ଜିନିଷ ଥିଲା, ବହୁତ ସାରା ଜିନିଷ ଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ଏକା ବସିନି, ଆଜି ମୋ ସହିତ କ'ଣ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ତ ସାଙ୍ଗମାନେ, ଆପଣଙ୍କ ଜଲି ଦିଦି ନା କାଲି ଗୋଟେ କମ୍ପିଟିସନ୍ ଥିଲା, ଅମୁଲ କୁକିଂ କମ୍ପିଟିସନ୍, ସେଥିରେ ମୁଁ ସେକେଣ୍ଡ ର୍ୟାଙ୍କରେ ଆସିଛି ଆଉ ଯେଉଁଥିପାଇଁ କି ମୁଁ ବହୁତ ଖୁସି। ଆଉ ଏସବୁ ନା ଯଦି କିଛି ସକ୍ସେସଫୁଲ୍ ମୁଁ ପାଇଛି ନା ହେଇପାରିଛି, ତ କେବଳ ମୋର ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି, ଫେସବୁକ୍ ଫ୍ୟାମିଲିମାନଙ୍କ ପାଇଁ। ଆପଣମାନେ ନା ମୋତେ ଏତେ ଏନକରେଜ୍ କରିଛନ୍ତି ମୋର କୁକିଂ ଦେଖିକି। ମୁଁ ବହୁତ ସିମ୍ପଲ୍ କୁକିଂ କରେ, ଆପଣମାନେ ଜାଣିଛନ୍ତି, ଯେଉଁଟାକି ପୁରା ପିଓର ଦେଶୀ ଖାଇବା। ଆଉ ଆପଣମାନେ ମୋତେ ଏତେ ସପୋର୍ଟ କରିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ପ୍ରତି ମୁହୂର୍ତ୍ତରେ କହନ୍ତି, "ଦିଦି, ଏଇଟା ବହୁତ ଭଲ ହେଇଛି, ଆପଣଙ୍କ କୁକିଂ ବହୁତ ଭଲ।" ତ ମୋତେ ନା ତା ଭିତରେ ବହୁତ ଏନର୍ଜି ଆସେ ଯେ ହଁ, ମୋର ଯଦି ଫ୍ୟାମିଲି ମୋତେ ଏତେ ଭଲ ପାଉଛନ୍ତି, ତ ମୁଁ କିଛି କରିବି। ବହୁତ ଦିନରୁ, ଆଜି ନୁହେଁ, ମୋର ଏଇଟା କମ୍ ସେ କମ୍ ବୋଧେ 8-10 ବର୍ଷ ହେଇଗଲାଣି। ମୁଁ ସବୁ ଦେଖେ, ଦେଖିଲା ପରେ ଭାବେ ଯେ ପେପରରେ ବା ଫେସବୁକ୍ରେ ସବୁ ବାହାରେ ନା ଅମୁଲ ସହିତ ରାନ୍ଧୁଛନ୍ତି, ତ ମୁଁ ଭାବେ ଏଇଟାକୁ କେମିତି ଯାଆନ୍ତି, ମାନେ ତାର ମାଧ୍ୟମ କ'ଣ ଯେ ଅମୁଲ କୁକିଂ କମ୍ପିଟିସନରେ ଯିବାର। ମୁଁ ପାଇନଥିଲି ଏତେ ପର୍ଯ୍ୟନ୍ତ। ଆଉ ଯେମିତି କହନ୍ତିନି, ଯେମିତି ଭଗବାନଙ୍କର ଆଶୀର୍ବାଦ ଥିଲେ ନା ବହୁତ କିଛି ଜିନିଷ ସଲ୍ଭ ହେଇପାରେ, ବହୁତ କିଛି ଜିନିଷ। ଆଉ ଆପଣମାନେ ଜାଣିଛନ୍ତି, ଭଗବାନଙ୍କ ଛଡ଼ା ମୋର ଆଉ କେହି ନାହିଁ। ପ୍ରତି ମୁହୂର୍ତ୍ତରେ ମୁଁ ମା ମଙ୍ଗଳା, ମା ତାରିଣୀ, ମୋ କାଳିଆ ଭାଇ ସମସ୍ତଙ୍କୁ ଧରିକି ଚାଲେ। ଆଉ ମୁଁ ଯେଉଁଠି ବି ଯାଏ ନା, ମୋ ଭାଇକୁ ମାଆଙ୍କୁ ସାଙ୍ଗରେ ଧରିକି, ଆଙ୍ଗୁଳିରେ ଧରିକି ଯାଇଥାଏ ମୋ ମା ତାରିଣୀଙ୍କୁ। କାଲି ହଠାତ୍ ମାନେ ମୋର ମଣ୍ଡେ ଥିଲା କେମୋ, 26 ତାରିଖ ମୋର କେମୋ ଥିଲା। ତ ଝିଅର ଗୋଟେ ଏଣ୍ଟ୍ରାନ୍ସ ଥିଲା, ଯେଉଁଥିପାଇଁ କି ମୋତେ ଶୀଘ୍ର ଆସିବାକୁ ପଡ଼ିଥିଲା ଭୁବନେଶ୍ୱର। ମୋର 26 ତାରିଖ କେମୋ ଥିଲା, କିନ୍ତୁ ମୁଁ 27ରେ ଆମେ ପଳେଇ ଯାଇଥାନ୍ତୁ, ବାଲେଶ୍ୱର ପଳେଇ ଯାଇଥାନ୍ତୁ, କାହିଁକିନା ଝିଅର ପୁଣି ଆହୁରି ଏଣ୍ଟ୍ରାନ୍ସ ଏକା ରହିଛି। ତ 27th ଦିନ ନା ମୁଁ ନା 26ରେ ମୁଁ ଆସିଲା ପରେ ହଠାତ୍ ଗୋଟେ ମେସେଜ୍ ଦେଖିଲି ଯେ ଭୁବନେଶ୍ୱରରେ ହେଉଛି 30 ତାରିଖ ଦିନ cooking competition, Amul cooking competition SOA ୟୁନିଭର୍ସିଟିରେ। ତ ମୁଁ ସେଇଠୁ ଝିଅକୁ ଦେଖେଇଲି, ମୁଁ କହିଲି, "ଦେଖିଲୁ ଏଇଟା ମାମା?"
ତ ଝିଅ ଦେଖିଲା, କହିଲା, "ମାମା, ଏଇ ଅବସ୍ଥାରେ କେମୋ ନେଇଛ, କ'ଣ କରିପାରିବ?" ମୁଁ କହିଲି, "ହଁ, କରିପାରିବିନି କାହିଁକି? ମୁଁ ତ କେବେ କାହାକୁ ନା କୁହେନି କିଛି କାମରେ, କରିବି।" ତାପରେ ନଣନ୍ଦ ବି ଥିଲା, କହିଲା, "ହଁ ଭାଉଜ, ଯା ଯାଅ, ଇଏ କର।" ଏମିତି ମୋତେ ସମସ୍ତେ କହିଲେ। କିନ୍ତୁ ହଜବେଣ୍ଡ ରାଗୁଥିଲେ, ରାଗୁନଥିଲେ, ମାନେ ସିଏ ଚାହୁଁନଥିଲେ। କେମୋ ନେବା ପରେ ଯେଉଁ କଷ୍ଟ ନା, ସେଇଟା ମୋ ଫ୍ୟାମିଲି ମେମ୍ବର ଜାଣିଛନ୍ତି। ଆଜି କାଲି ରାତିରୁ ଏକବାର 104 ଜ୍ୱର। ଆଜି ମେଡ଼ିସିନ ଖାଇକି ସକାଳେ ନଥିଲା, କିନ୍ତୁ ଏବେ ପୁଣି ମାନେ ଜ୍ୱର ଆସିଯାଇଥିଲା, 103 ଜ୍ୱର। ଏବେ ଦେଖନ୍ତୁ, ମେଡ଼ିସିନ ଖାଇଛି ନା, ଏବେ ଝାଳ ବୋହିଯାଉଛି। କିନ୍ତୁ ପୁରା ଆଖି ଫାଖି ପୁରା ଫୁଲି ଯାଇଛି। ଆଖି ଫାଖି ଏଗୁଡ଼ାକ ସବୁ ଫୁଲିକି ହାତ ଲଗେଇ ହେଉନି। ଦେହ ହାତ ବହୁତ ପେନ୍ ହେଉଛି। କେମୋର ସାଇଡ଼୍ ଇଫେକ୍ଟ ଜାଣିଛନ୍ତି। ତାପରେ ବି ନା ମୁଁ ଲାଗି ପଡ଼ିଥିଲି ଆଉ ଭାବିଥିଲି ଆମର ଓଡ଼ିଶାର ଗୋଟେ ଡିଶ୍କୁ ମୁଁ ଏମିତିକା ଲେବୁଲରେ ବନେଇବି ଯେମିତିକା କି ସମସ୍ତେ ଖାଇକି ଖୁସି ହେବେ। ତେଣୁ ସବୁ ତ ଆପଣ ଜାଣିଛନ୍ତି, ମୁଁ ସବୁ ଆମ ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ ବନାଏ। ତ 3-4 ଦିନ ହେଲା ମୁଁ ଲାଗି ପଡ଼ିଥିଲି ତାକୁ ହିଁ ରାନ୍ଧିବାରେ, ମାନେ ରନ୍ଧା ରନ୍ଧି ସାରିବା ପରେ ରାତି ବେଳକୁ ସବୁ ବନଉଥିଲି। ବହୁତ କଷ୍ଟ ହେଉଥିଲା, ଗୋଡ଼ ହାତ ବିନ୍ଧିକି ଠିଆ ହେଇପାରୁନଥିଲି, ମୁଣ୍ଡ ଘୁରେଇ ଦେଉଥିଲା କେମୋ ପାଇଁ। କେମୋ ନେଇଛି ସୋମବାର ମୁଁ, ସାବିତ୍ରୀ ବ୍ରତ ଦିନ। ତାପରେ ଯାହା ହଉ, ଭଗବାନଙ୍କର ଇଚ୍ଛା ଥିଲା। ତାପରେ କାଲି ଆମେ 9ଟା ବେଳକୁ ଯାଇକି ସେଠି ପହଞ୍ଚି ଯାଇଥିଲୁ। ଆଉ ବହୁତ ରେଜିଷ୍ଟ୍ରେସନରେ ମୋର ବହୁତ ପ୍ରୋବ୍ଲେମ୍ ହେଇଥିଲା। ମୁଁ ରେଜିଷ୍ଟ୍ରେସନ୍, ସେମାନେ କହିଥିଲେ ନା ଡିସ୍ କ'ଣ କରିବେ ସେଟା ଲେଖିକି ଦେବା ପାଇଁ। କେଉଁ ଡିସ୍ ବନେଇବି ମୁଁ ଦୁଇ ତିନିଟା ଭାବିଥିଲି, ତ ଆମେ କ୍ଲିୟର୍ ହେଇପାରୁନଥିଲୁ, ସେଥିପାଇଁ ନା ମୁଁ ରେଜିଷ୍ଟ୍ରେସନ୍ କରିପାରୁନଥିଲି। ଲାଷ୍ଟରେ କେଉଁ ଦିନ ମୋ ରେଜିଷ୍ଟ୍ରେସନ୍ ହେଲା? 28ରେ ହେଲା ମୋର। ସେତେବେଳକୁ ରେଜିଷ୍ଟ୍ରେସନ୍ କଲାବେଳକୁ ତାଙ୍କର ଲିଙ୍କ ଅଫ୍ କରିଦେଇଛନ୍ତି। ପୁଣି ଆମେ ସେଠି ଫୋନ୍ କଲେ ମ୍ୟାଡ଼ାମକୁ, ଝିଅ ଫୋନ୍ କଲା, ସିଏ କହିଲେ କି ଆମର ଗୋଟେ ମିଟିଂ ଅଛି, ମିଟିଂରେ ଯଦି ଅମୁଲ କମ୍ପାନୀ କହିବ ଯେ ଲିଙ୍କ ଅନ୍ କରିବା ପାଇଁ ତ ରେଜିଷ୍ଟ୍ରେସନ୍ ହେବ, ନହେଲେ ବହୁତ କଣ୍ଟେଷ୍ଟାଣ୍ଟ ହେଇଗଲେଣି, ଆଉ ନେବାନି। ବହୁତ ମନ ଭାଙ୍ଗିଗଲା। ମୁଁ ହଉ ଛାଡ଼, ମୋ ଭାଗ୍ୟରେ ବୋଧେ ନାହିଁ, ମୋ ଭାଗ୍ୟରେ କେବଳ ଏମିତିକା କଷ୍ଟ, ଦୁଃଖ, କେମୋ, ହସ୍ପିଟାଲ, ଏଇ ଚକ୍କର ସବୁ ଅଛି, ବୋଧେ ନାହିଁ। ତାପରେ ସେଇ ମ୍ୟାଡ଼ାମ୍ ନା ଆଉ ଏତେ ମୁଁ ଦେଖିଲି, ଏତେ ମାନେ ତାଙ୍କର ବିହେଭିଅର ସମସ୍ତଙ୍କର, ଜଣଙ୍କର ନୁହଁ, ସମସ୍ତଙ୍କର ଏତେ ସୁନ୍ଦର ଆଉ ଏତେ ସେମାନେ ସପୋର୍ଟିଭ, ଏତେ କଥା ଆମର ବୁଝୁଥିଲେ, ମାନେ ଲାଗୁଥିଲା ଯେମିତି ମୁଁ ସେମାନଙ୍କୁ ବହୁତ ଆଗରୁ ଚିହ୍ନିଛି ବା ସେମାନେ ମୋତେ ଚିହ୍ନିଛନ୍ତି। ମାନେ ଏତେ ସୁନ୍ଦର ସେମାନଙ୍କ ବ୍ୟବହାର। ସେଇଥିପାଇଁ କୁହାଯାଏ ବିଦ୍ୟା ଦଦାତି ମାନେ ବିନୟ କୁହାଯାଏନି? ମୁଁ ସେଇଟା ଭାବୁଥିଲି ଯେ ମାନେ ଯେତେବେଳେ ଗୋଟେ ଗଛର ଫଳ ଭର୍ତ୍ତି ହେଇଯାଏ ନା, ସେତେବେଳେ ସେ ତଳକୁ ନହିଁକି ରୁହେ। କିନ୍ତୁ ଆଜିକାଲିକା ଜେନେରେସନରେ ଦେଖିବାକୁ ମିଳୁଛି ନା, ଟିକିଏ ଯଦି କିଛି ସକ୍ସେସ୍ ପାଇଗଲେ ନା, ସେମାନେ ମାନେ ଆଉ କାହାକୁ ମଣିଷ ବୋଲି ମାନୁନାହାନ୍ତି। ତେଣୁ ଗର୍ବଟା ନା ଭଲ ଜିନିଷ ନୁହଁ। ସବୁବେଳେ ଭାବିବା କଥା ଆମେ କିଛି ବି କରୁନୁ, ଯାହା ବି ଆମେ କରିପାରୁଛୁ ନା ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି। ତ ସବୁ ଶ୍ରେୟ ଭଗବାନଙ୍କର, ଭଗବାନ ହିଁ କରୁଛନ୍ତି, ଆମେ କିଛି ବି ନୁହଁ। ଦେଖିବେ, ସେଇଆ ଭାବିବେ ନା, ଆପଣଙ୍କ ମନ ଭିତରେ ନା ଗର୍ବ ନା ଅହଙ୍କାର ଆସିବନି କେବେ ବି। ତ ଛାଡ଼ନ୍ତୁ, ତାପରେ ଆମେ ଯାଇକି ତାପରେ ସେ ମ୍ୟାଡ଼ାମ୍ ଫୋନ୍ କଲେ ଯେ ଚାରି ଜଣଙ୍କୁ ଆମେ ସିଲେକ୍ଟ କରିଛେ, ଚାରି ଜଣଙ୍କ ଭିତରୁ ଯାହାର ନାମ, ଇମେଲ୍ ID, age ସବୁ ଫାଷ୍ଟ ପହଞ୍ଚିବ ଆମ ପାଖରେ, ତା ଭିତରୁ ଜଣକୁ ଆମେ ସିଲେକ୍ଟ କରିବା। ତ ଏଇଟା ଭଗବାନଙ୍କର ଆଶୀର୍ବାଦ ଭାବେ ମୁଁ, ଚାରି ଜଣ ଥିଲେ, ତା ଭିତରୁ ମୋର ଆଗେ ପହଞ୍ଚିଲା ଆଉ ମୋତେ ସେମାନେ ସିଲେକ୍ସନ୍ କରିଦେଲେ। ତ ତାପରେ ମୋ ପାଖକୁ ମୋତେ ଗ୍ରୁପ୍ରେ ଏଡ଼୍ କଲେ। ତାପରେ ମୋତେ ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ ସବୁ ମେସେଜ୍ କରୁଥାନ୍ତି, ପଠାଉଥାନ୍ତି। ବହୁତ ଟଫ୍ ଥିଲା ତାଙ୍କର ରୁଲ୍, ବହୁତ ଟଫ୍। ମାନେ ମାଷ୍ଟର ସେଫ୍ରେ ବି ମୁଁ ଯାଇଥିଲି, କିନ୍ତୁ ତାଠୁ ଅଧିକା ବୋଧେ ଏଠି ଟଫ୍ ଥିଲା ତାର ରୁଲ୍ ଆଉ ରେଗୁଲେସନ୍। ଆଉ ସେମିତି ବି ସେମାନେ କରୁଥିଲେ। ତ ଯାହା ହଉ, ଆମେ ପହଞ୍ଚିଲା ବେଳକୁ 61, ମାନେ ମୋତେ ଲଗେଇକି, ମୁଁ ଥିଲି ଲାଷ୍ଟ କଣ୍ଟେଷ୍ଟେଣ୍ଟ, ମୋତେ ଲଗେଇକି 61 ଥିଲେ। ତ ଆମେ ଯାଇକି ପହଞ୍ଚିଲେ, ମୋର ବ୍ୟାଚ୍ ସେକେଣ୍ଡ, ମାନେ ସେକେଣ୍ଡରେ ଥିଲା। ତ ମୋର ଆରମ୍ଭ ହେଲା ବେଳକୁ ପ୍ରାୟ 1ରୁ 1:30 ଭିତରେ ବୋଧେ ହେଇଗଲାଣି ଟାଇମ୍। ସକାଳଠୁ ମୁଁ ଉପାସ ରହିଥିଲି। ସକାଳେ ମୁଁ ଜଷ୍ଟ ମାନେ ଟିକେ ଫ୍ରୁଟ୍ସ ଖାଇକି ଯାଇଥିଲି ଯାହା, କିଛି ବି ଖାଇନଥିଲି, କିଛି ନେଇନଥିଲି ବି, ଟାଇମ୍ ବି ହେଲାନି ନେବା ପାଇଁ। ତ ବାହାରି ଯାଇଥିଲୁ ଆମେ, ଝିଅ, ମୁଁ, ପୁଅ ବାହାରି ଯାଇଥିଲୁ। ପୁଅ ଛାଡ଼ିକି ଆମକୁ ତା କାମରେ ପଳେଇ ଯାଇଥିଲା। ତ ଝିଅ ମୁଁ ଥିଲେ। ନୂଆ ଜାଗା, ନୂଆ ଲୋକ, କାହାକୁ ଜଣା ନାହିଁ, ଶୁଣା ନାହିଁ। ତାପରେ ଯାଉ ସେଠିକି ଆମେ ଯାଇକି ପହଞ୍ଚିଲୁ। ସେମାନେ ଖାଇବା ଲଞ୍ଚ ଦେଇଥିଲେ, କିନ୍ତୁ ଆଉ ସେ ଟେନସନ୍ରେ ମୋର ଯେହେତୁ ଆରମ୍ଭ ହେଇନଥିଲା, ତେଣୁ ମୋ ସେ ଟେନସନ୍ରେ ଖାଇନଥିଲୁ, ଘରକୁ ନେଇ ଆସିଥିଲୁ ସବୁ। ଝିଅ ବି ଖାଇନଥିଲା। ତ ତାପରେ ମାନେ ଯେତେବେଳେ କିଚେନ୍କୁ ଆମେ ପଶିଲୁ ନା, ହୋଟେଲ ମ୍ୟାନେଜମେଣ୍ଟ କିଚେନରେ ଆମର ହେଉଥିଲା। ଆଉ ହଁ, ମୋର ଆଉ ଗୋଟେ ବଡ଼ ଆଶା ଥିଲା ଲାଇଫ୍ରେ, ସବୁବେଳେ ମୁଁ ସେଇ ସ୍ୱପ୍ନଟା ବି ଦେଖେ ବହୁତ ଥର ଯେ ମୋର ନା ବହୁତ ଇଚ୍ଛା ଥିଲା ଗୋଟେ ହୋଟେଲ ମ୍ୟାନେଜମେଣ୍ଟର ଯେ ବଡ଼ ବଡ଼ କିଚେନ୍, ବଡ଼ ବଡ଼ ଗ୍ୟାସ୍, ମୁଁ ସେଇଥିରେ କେମିତି ରୋଷେଇ କରିବି, ମୋର ବହୁତ ଇଚ୍ଛା ଥିଲା। ଆଉ ସେଇ ଇଚ୍ଛା ବି ମୋର ଭଗବାନ ପୂରଣ କରିଦେଇଛି। ତ ସେଠି ଦେଖିଲା ଯେତେବେଳେ ଡକାଗଲା ନା ନାମ, ସେତେବେଳେ ଗଲାବେଳକୁ ସେ କିଚେନରେ ବହୁତ ଗୁଡ଼ିକ ଗ୍ୟାସ୍ ଥିଲା, ମାନେ ତାର କାଉଣ୍ଟର ଥିଲା ଆଉ ବଡ଼ ବଡ଼ ଚିମିନି ଲାଗିଥିଲା। ତଥାପି ଯେତେବେଳେ ମୁଁ ସେଠି ପଶିଗଲି ନା, ଯେମିତି ଜାଣିଛନ୍ତି ମୁଁ ଜଣେ ଲଙ୍ଗସ୍ ଆଉ ଲିଭରର ମାନେ କ୍ୟାନ୍ସର ଫାଇଟର, ତେଣୁ ନିଶ୍ୱାସ ନେବା ମୋର ପ୍ରୋବ୍ଲେମ୍ ହୁଏ। ତ ସେଠି ଯେତେବେଳେ ପଶିଗଲି, ମୋର ସେତେବେଳେ ନିଶ୍ୱାସ ମୋର ବଳେଇଲାଣି, ମାନେ ମୋର ଜୋର ଜୋର ନିଶ୍ୱାସ ନଥାଏ। ମୁଁ ଖାଲି ଦେଖିକିନା ମୋ ଆଖିରୁ ପାଣି ଗଡ଼ି ଯାଉଥାଏ ଯେ ମୁଁ ଗୋଟେ ଘଣ୍ଟା ଭିତରେ କେମିତି ଠିଆ ହେବି। ଗୋଟେ ଘଣ୍ଟା ସେମାନେ ଟାଇମ୍ ଦେଇଥିଲେ। ଆଉ ଏତେ ଭଲ ଲାଗିଲା, ଏତେ ତାଙ୍କର ରୁଲ୍ ଟଫ୍ ଥିଲା, ଗୋଟେ ମିନିଟ୍ରୁ ଅଧିକା ସେମାନେ ଦେଇନାହାନ୍ତି, ଗୋଟେ ମିନିଟ୍ ମାନେ ସରି, ଗୋଟେ ଘଣ୍ଟାରୁ ଅଧିକା ଗୋଟେ ମିନିଟ୍ ବି ସେମାନେ ଦେଇନାହାନ୍ତି। ଗୋଟେ ଘଣ୍ଟା ଭିତରେ ଆମକୁ ରାନ୍ଧିବାକୁ ପଡ଼ିଲା, ପ୍ଲେଟିଂ କରିବାକୁ ପଡ଼ିଲା, ଗ୍ୟାସ୍ କାଉଣ୍ଟରକୁ କ୍ଲିନ୍ କରିବାକୁ ପଡ଼ିଲା, ଆମର ଯେଉଁ ବାସନକୁସନ ଆମେ ଯାହା କରିଥିଲେ ତାକୁ ବି ଆମକୁ କ୍ଲିନ୍ କରିବାକୁ ପଡ଼ିଲା। ଆଉ ବହୁତ ବଢ଼ିଆ ଲାଗିଲା। ଏଠି ସେମାନେ ଅଧିକା ଟାଇମ୍ ଗୋଟେ ମିନିଟ୍ ବି ଦେଇନାହାନ୍ତି କାହାକୁ। ତ ବହୁତ ଟଫ୍ ଥିଲା କମ୍ପିଟିସନ୍। ଆଉ ମୋତେ ଯେଉଁଟାକି ମୋତେ ଚ୍ୟାଲେଞ୍ଜ ନେବାକୁ ଭଲ ଲାଗେ, ତ ମୋତେ ବହୁତ ଭଲ ଲାଗିଥିଲା। ତ ଯାହା ହଉ, ସେଠୁ ମୋତେ ପୁରା ନିଶ୍ୱାସ ବଳେଇଲା ସେତେବେଳେ, ମାନେ ମୁଁ ପଛରୁ ଶୁଣିଲି, ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା ନା, ସତ କହୁଛି, ମାନେ ସବୁ ଖୁସି ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି, ମୋ କାଳିଆକୁ, ମୋ ମା ମଙ୍ଗଳା, ମା ତାରିଣୀଙ୍କୁ, ଯେ ପଛରୁ ଜଣେ ମୋତେ କେହି କହିଲେ, ଆୱାଜ ଆସିଲା ଯେ ଆରେ ଜଲି ମ୍ୟାଡ଼ାମ୍ ଆପଣ? ମୁଁ ହଠାତ୍ ଅନେଇଲି। ହଠାତ୍ ଅନେଇଲା ବେଳକୁ ମୁଁ ଦେଖିଲି ଯେ ସେଫ୍ ବିଶ୍ୱଜିତ। ଆଉ ତାଙ୍କର ଭିଡ଼ିଓ ମୁଁ ସବୁବେଳେ ଦେଖେ। ବହୁତ ଇଚ୍ଛା ଥାଏ ଯେ ମାନେ ମୋର ଟିକେ ଦେଖା ହୁଅନ୍ତା କି, ମୁଁ ତାଙ୍କ ସାଙ୍ଗରେ ଟିକେ କିଛି କଥା ହୁଅନ୍ତି, ବହୁତ ଇଚ୍ଛା ଥାଏ। ଏଇଟା ଯେଉଁମାନେ ଯେଉଁ ଲାଇନ୍ର ଲୋକ ନା, ତାଙ୍କୁ ସେମିତି ଇଚ୍ଛା ବି ହୁଏ। ମୋର ବହୁତ ଇଚ୍ଛା। ମୁଁ ହଠାତ୍ ଦେଖିକି ମୁଁ ସେଇଠୁ କହିଲି, ଆପଣ ମୋତେ ଚିହ୍ନିଛନ୍ତି? ସେଇଠୁ ଝିଅ କବାଟ ପାଖରେ ଛିଡ଼ା ହେଇଥାଏ, ଦେଖିଲା, ଆରେ ମୁଁ ଆପଣଙ୍କ ଭିଡ଼ିଓ, ମୋତେ କହିଲେ ବିଶ୍ୱଜିତ ଯେ ଆରେ ମୁଁ ମ୍ୟାଡ଼ାମ୍ ଆପଣଙ୍କ ଭିଡ଼ିଓ ସବୁ ଦେଖେ। ମୁଁ ସେଇଠୁ ଆଉ ଖୁସି ହେବି କି ଆଶ୍ଚର୍ଯ୍ୟ ହେବି ମୁଁ ଆଉ ଜାଣିପାରିଲିନି, ମାନେ ଏତେ ଇଏ ଲାଗିଲା ମୋତେ। କହିଲେ ମୁଁ ଆପଣଙ୍କର ସବୁ ଦେଖେ, ଆପଣଙ୍କର ଦେହ ଭଲ ନଥିଲେ ବି ଆପଣ ପେଜୁଆ ଭାତ ରାନ୍ଧନ୍ତି, ଆଳୁ ଭର୍ତ୍ତା କରନ୍ତି, ତାକୁ ବି ମୁଁ ଦେଖେ। ମୋତେ ଖୁସି ଲାଗିଲା। ମାନେ ଏଇମାନଙ୍କୁ ସତରେ ନା, କେବଳ ମୋ ସାଙ୍ଗରେ କଥା ହେଲେ ବୋଲି କହୁନି, ଏଇମାନଙ୍କୁ କୁହାଯାଏ ନା ସତରେ ମଣିଷ। ଏତେ ଉପର ଲେବୁଲରେ ପହଞ୍ଚିଲା ପରେ ବି, ସିଏ ଜଣେ ମାଷ୍ଟର ସେଫ୍, ଏତେ ଉପର ଲେବୁଲରେ ପହଞ୍ଚିଲା ପରେ ବି ମୁଁ ଗୋଟେ ସାମାନ୍ୟ ମଣିଷ ଆଜ୍ଞା, ସାମାନ୍ୟ, ସେମାନଙ୍କ ପାଖରେ ମୋର କିଛି ତୁଳନା ହିଁ ନାହିଁ। କିନ୍ତୁ ସେ ମୋ ଭିଡ଼ିଓ ଦେଖନ୍ତି ଆଉ ଜାଣିଛନ୍ତି ଯେ ମୁଁ କ'ଣ ବନାଏ, ମୋ ଦେହ ଭଲ ଥିଲେ କ'ଣ ବନାଏ, ଦେହ ଖରାପ ଥିଲେ କ'ଣ ବନାଏ। ଏତେ ଖୁସି ଲାଗିଲା ନା ମୋତେ। ତ ବହୁତ କଥା ହେଲେ ସିଏ, ଅନ୍ୟମାନଙ୍କୁ ବି କହିଲେ ଯେ ମ୍ୟାଡ଼ାମଙ୍କର ଭିଡ଼ିଓ ଦେଖିବ, ମ୍ୟାଡ଼ାମ ଏମିତି କରନ୍ତି, ସେମିତି ରାନ୍ଧନ୍ତି, କରନ୍ତି। ତ ବହୁତ ଖୁସି ଲାଗିଲା। ମୋ ଭିଡ଼ିଓ ଯଦି ବି ଏଇ ଭିଡ଼ିଓ ଦେଖୁଥିବେ ନା ବିଶ୍ୱଜିତ, ସେଫ୍ ବିଶ୍ୱଜିତ, ତ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଖରୁ ଏତେ କଥା ମୁଁ ଶିଖିଲି ଯେ ମଣିଷ ଯେତେ ବି ଉପରକୁ ଉଠୁନା, ସବୁବେଳେ ତଳ ସହିତ ଯୋଡ଼ିକି ରହିବା ଦରକାର। ସେଇଟା ମୁଁ ଆପଣଙ୍କ ପାଖରୁ ଶିଖିଲି, ଆପଣଙ୍କ ପାଖରୁ ଜାଣିଲି। ଆଉ ଭଗବାନ କରନ୍ତୁ ଆପଣ ବହୁତ ଉପରକୁ ଉଠନ୍ତୁ, ବହୁତ ଉନ୍ନତି କରନ୍ତୁ ଲାଇଫରେ, ଦୁନିଆର ସବୁ ସକ୍ସେସ୍ ଭଗବାନ ଆପଣଙ୍କୁ ଦିଅନ୍ତୁ। ତାପରେ ଭଗବାନଙ୍କର ଯେମିତି ଆଶୀର୍ବାଦ ଥାଏନି, ସିଏ ଦେଖିଲେ ମୋ ବେଳକୁ ନା, ମୋ ନାମ ଡକା ହେଲା ବେଳକୁ ମାନେ କାଉଣ୍ଟର ପୁରା, ଗ୍ୟାସ୍ କାଉଣ୍ଟର ପୁରା ଫୁଲ୍, ଆଉ ମୋ ପାଇଁ ଜାଗା ନାହିଁ। ତ କ'ଣ କରିବି ସେଠି? ମୋର ସେତେବେଳକୁ ମୋର ନିଶ୍ୱାସ ନେବାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲାଣି। ତାପରେ ମୋତେ ହଠାତ୍ ତାଙ୍କର ଷ୍ଟାଫ୍ ଜଣେ କହିଲେ, ଜଣେ ଯିଏ ମେନ୍ ସେଫ୍ ଥିଲେ, ସିଏ କହିଲେ, ଠିକ୍ ଅଛି, ଆପଣ ଯାଆନ୍ତୁ ବେକେରୀ କିଚେନରେ ଆପଣ ରାନ୍ଧିବେ। ମୁଁ ଆଉ ଦୁଇ ଜଣ, ଜଣେ ମାଉସୀ ଯାଇଥିଲେ, ବହୁତ ଏଜ୍ ତାଙ୍କର, ଆଉ ଜଣେ ଯିଏ ଫାଷ୍ଟ ହେଲେ, ଯିଏ ରଞ୍ଜିତା ମ୍ୟାମ୍ ବୋଲି, ସିଏ ଯାଇଥିଲେ। ଆମ ତିନି ଜଣଙ୍କ ପାଇଁ ଆଉ ଜାଗା ନଥିଲା କିଚେନରେ ଏଠି, ତ ଆମକୁ ବେକେରୀର ନେଲେ। ମାନେ ଭଗବାନଙ୍କୁ କେ ହିସାବରେ ମୁଁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ଆଉ ଯେଠି ମାନେ ମୋର ନିଶ୍ୱାସ ନେବାର ପ୍ରୋବ୍ଲେମ୍ ହେଉଥିଲା, ସେ କିଚେନରେ ଏତେ ଗୁଡ଼ାକ ଗ୍ୟାସ୍, ତା ଆଗରୁ ପ୍ରଥମ ଫେଜ୍ ରନ୍ଧା ହେଇକି ଯାଇଛନ୍ତି। ତ ଯେଉଁଠିକି ଆମକୁ ନେଲେ ବେକେରୀ କିଚେନକୁ, ସେଠି ପୁରା ଏସି ଲାଗିଛି, ନିଟ୍ ଆଣ୍ଡ କ୍ଲିନ୍, ଆଉ ଗୋଟିଏ ଗ୍ୟାସ୍ ଷ୍ଟଭ୍ ଥାଏ, ମାନେ ଯେଉଁଟାରେ ଚାରିଟା ଚୁଲା ଥାଏ। ତ ମୋର ଦୁଇଟା ତିନିଟା ଖଣ୍ଡେ ଚୁଲା ଦରକାର ଥିଲା, ଯାହା ମୁଁ ଦୁଇଟା ଚୁଲାରେ ମ୍ୟାନେଜ୍ କରିଦେଲି।
ଆଉ ସେ ମାଉସୀ ଆଉ ଯେ ରଞ୍ଜିତା ମ୍ୟାମ୍, ସେ ଦୁଇ ଜଣ ଦୁଇଟା ଚୁଲାରେ କରିଦେଲେ। ଆଉ ଏତେ ମାନେ ସେମାନେ ଏତେ ସହଯୋଗ ବି କଲେ। ସେ ମାଉସୀ ଯିଏ ବହୁତ ବଢ଼ିଆ ଥିଲେ, ରଞ୍ଜିତା ମ୍ୟାଡ଼ାମ୍ ବି ବହୁତ ଭଲ ଥିଲେ। ତ ଯାହା ହଉ, ସେମାନଙ୍କର ଶୀଘ୍ର ଶୀଘ୍ର ସରିଗଲା। କିନ୍ତୁ ମୋର ବହୁତ ଗୁଡ଼ିକ ମାନେ ଏଲିମେଣ୍ଟ କରିଥିଲି, ଯେହେତୁ କି ମୋତେ ଟାଇମ୍ ଲାଗିଲା। ତାପରେ ଗ୍ରାଇଣ୍ଡର ଥିଲା ତଳ କିଚେନରେ, ସେମାନେ ଉପରକୁ ବେକେରୀକୁ ସେ ଦେବେନି ଗ୍ରାଇଣ୍ଡର, ତେଣୁ ମୋତେ ତଳ ଉପର ତଳ ଉପର ହେବାକୁ ପଡ଼ୁଥିଲା। ତ ଯାହା ହଉ, ଗୋଟେ ଘଣ୍ଟା ଆଗରୁ ମୋର ସରିଯାଇଥିଲା। ଏତେ ଗୁଡ଼ିକ ଏଲିମେଣ୍ଟ କଲା ପରେ ବି ସବୁକିଛି ସରିଯାଇଥିଲା। ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିଲି ଗ୍ୟାସ୍, ସବୁକିଛି ଜିନିଷ ମୋର ପୁରା ପରଫେକ୍ଟ ହେଇଯାଇଥିଲା। ତାପରେ ଆମେ ପୁଣି ତଳକୁ ଆସିଲେ। ତାପରେ ଟେଷ୍ଟିଂ ରାଉଣ୍ଡ ଥିଲା, ଟେଷ୍ଟ କଲେ। ଆଉ ସେତେବେଳେ ତ ଭିଡ଼ିଓ କରିବାକୁ ଦେବେନି ସେମାନେ। ଯଦି ପରେ ଭିଡ଼ିଓ ମୋ ପାଖକୁ ପଠାନ୍ତି ତ ମୁଁ ନିହାତି ସେୟାର କରିବି। ଆଉ ସେମାନେ ଖାଇକି, 8 ଜଣ ଥିଲେ, ସେ ବିଶ୍ୱଜିତ ଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ପାୟଲ ମ୍ୟାମ୍ ଥିଲେ, ତାପରେ ଇନଫ୍ଲୁଏନ୍ସର ଥିଲେ 6 ଜଣ, 6 ଜଣ, ହଁ, 6 ଜଣ ଥିଲେ। ଆଉ ଜଣେ ମେନ୍ ସେଫ୍ ତାଙ୍କର, ମାନେ ସେଇ ସୋଆର ମେନ୍ ସେଫ୍ ଯିଏ, ସିଏ ଥିଲେ। ତ 8 9 ଜଣ ଥିଲେ ଜଜେସ୍। ତ ସେମାନେ ସମସ୍ତେ ଟେଷ୍ଟ କଲେ ଆଉ ଏତେ ଏତେ ମାନେ ତାଙ୍କୁ ସବୁ ଭଲ ଲାଗିଲା, ଏତେ ସେମାନଙ୍କର ରିଆକ୍ସନ୍। ମୋ ପାଖରେ ମୋବାଇଲ ନଥିଲା ଯେ ମୁଁ ରେକର୍ଡ଼ିଂ କରିପାରିବି। ତେଣୁ ପରେ ମୁଁ ନିହାତି, ଯଦି ସେମାନେ ମୋତେ ଦିଅନ୍ତି ଭିଡ଼ିଓ, ତ ମୁଁ ନିହାତି ସେୟାର କରିବି। ବହୁତ ଖୁସି ହେଇଥିଲେ ଖାଇକି, ଆଉ ତ ମୋତେ ବହୁତ ଖୁସି ଲାଗିଲା। ତ ଆଉ କ'ଣ କହିବି? ଜୀବନରେ ବୋଧେ ମୋର ବହୁତ ବଡ଼ ଆଶା ଗୋଟେ ଭଗବାନ ପୂରଣ କରିଦେଲା। ଆଉ ଆସିଲା ପାଖରୁ ଜ୍ୱର, ମାନେ ଏବେ କଥା ହେଉଛି, କାନରୁ ମୋର ପୁରା ଏକଦମ ଗରମ ଧୂଆଁ ବାହାରୁଛି। ତ ଚାଲନ୍ତୁ, ଆଉ କାଲି ବହୁତ ଦିନ ରହିଗଲିଣି ଏଠି। ହଜବେଣ୍ଡ ଏକା ବି ସେଠି ହଇରାଣ ହେଉଛନ୍ତି, ବାପା ବି ମାନେ ଶ୍ୱଶୁର ଖାଇବା ପାଇଁ ହଇରାଣ ହେଉଛନ୍ତି। ତ କାଲି ମୁଁ ସକାଳେ ସକାଳେ 6:30 ବସ୍ରେ ପୁଣି ପଳେଇଯିବି। ସେଥିପାଇଁ ଆଉ ଗୋଟେ ଜ୍ୱର ମେଡ଼ିସିନ ଏବେ ଖାଇସାରିଛି, କାହିଁକିନା ଯେମିତି ଜ୍ୱର ନ ରହୁ ରାତିରେ। ତ ଚାଲନ୍ତୁ, ଆଉ ଜଲି ଦିଦି ପାଇଁ କେତେ କିଏ ଖୁସି ହେଲେ ମୋତେ ନିହାତି ଜଣେଇବେ। ମୁଁ କିଛି କିଛି କ୍ଲିପ୍ ଆ ସାଙ୍ଗରେ ଯୋଡ଼ିଦେବି। ତ ଆଜିକାର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।